ଦୁର୍ଘଟଣା ରୋକିଛନ୍ତି ମା ବନଦୁର୍ଗା। ସତରେ ମାଙ୍କ ମହିମା ଅପାର। ଯେବେଠାରୁ ମା ବନଦୁର୍ଗା ଏହି ସ୍ଥାନରେ ସ୍ଥାପିତ ହୋଇଛନ୍ତି, ସେବେଠାରୁ ଏହି ରାସ୍ତାରେ ଦୁର୍ଘଟଣା କମିଯାଇଛି। ଖୁବ୍ ଅଲୌକିକ ଏହି ସ୍ଥାନ। ଏକଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ଏଠାକାର ସ୍ଥାନୀୟ ଲୋକେ। ଏଭଳି ଏକ ଅଲୌକିକ ଘଟଣା ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପ୍ରୋଜେକ୍ଟ ସ୍ଥିତ ପୁରୁଣା ଚେକ୍ ଗେଟ୍ ଠାରେ ମା ବନଦୁର୍ଗାଙ୍କ ମନ୍ଦିରରୁ। ଏହି ମନ୍ଦିର କଡ଼ରେ 53 ନମ୍ବର ଜାତୀୟ ରାଜପଥ ଯାଇଛି। ଏହି ସ୍ଥାନରେ ଅନେକ ସମୟରେ ବାରମ୍ବାର ଯାନବାହନ ଦୁର୍ଘଟଣା ଘଟି ଆସୁଥିଲା। ଏହି ଅଞ୍ଚଳର କିଛି ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ 2007 ମସିହାରୁ ସେହି ସ୍ଥାନରେ ଥିବା ଏକ ପୁରୁଣା ବରଗଛ ତଳେ ଖଣ୍ଡିଏ ପଥର ରଖି ମା ବନଦୁର୍ଗାଙ୍କ ନାମରେ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ ସ୍ଥାନୀୟ ଲୋକେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏଠାକାର ଆଖପାଖ ଅଞ୍ଚଳରେ ଦୁର୍ଘଟଣା ଘଟିବା ବନ୍ଦ ହୋଇଯାଇଛି। ତେବେ ଗତକାଲି ଭବ୍ୟ ଆକାରରେ ପ୍ରତିଷ୍ଠା ହୋଇଯାଇଛି ମାଙ୍କ ମନ୍ଦିର। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଦୁର୍ଘଟଣା ରୋକିଛନ୍ତି ମା ବନଦୁର୍ଗା।
ଏଠି ବନଦୁର୍ଗା ମନ୍ଦିର ଆଗରୁ ବହୁତ ଦୁର୍ଘଟଣା ହେଇଛି ଆଜ୍ଞା। ଏଠି ମନ୍ଦିର ଏବେ ପ୍ରତିଷ୍ଠା ହେଉଛି। ପ୍ରତିଷ୍ଠା ହେବା ଫଳରେ କିଛି ଦୁର୍ଘଟଣା କମିଯାଇଛି। ଆଉ ଏଠି ମାଆଙ୍କର ପୂଜା, ସବୁ ଭକ୍ତମାନେ ଆସିକିରି ଖାଇବା ପ୍ରସାଦ ସେବନ କରୁଛନ୍ତି।
ଏ ବହୁତ ଦୁର୍ଘଟଣା ଘଟୁଥିଲା, ଲୋକ ଫୋକ ସବୁ ମରିଯାଉଥିଲେ ଆଜ୍ଞା, ଗାଡ଼ି ଘୋଡ଼ା ସବୁ ମାଡ଼ି ଯାଉଥିଲା ଆଜ୍ଞା। ଯେତେବେଳେ ମାଆଙ୍କୁ ଏଇ ସ୍ଥାପନ କଲି ଆଜ୍ଞା, ସେଇ ଦିନଠୁ ଦୁର୍ଘଟଣା ସବୁ କମି ଯାଇଛି। ଆଉ ଆଜ୍ଞା କିଛି ଦୁର୍ଘଟଣା ଫୁର୍ଘଟଣା ମାଆଙ୍କର ଆଶୀର୍ବାଦ କିଛି ଆଉ ଏଇଟା ଘଟୁନାହିଁ। ସେଇଥିପାଇଁ ଆଜ୍ଞା ମୁଁ ଏଇ ମନ୍ଦିର ଖଣ୍ଡ କରି ଆଣୁଥିଲି ଆଜ୍ଞା। ଏମିତି ପ୍ରଭୁ ମା ବସିଲେ ଯେ ଆଉ ଜଣେ ଦାତା ଆସିକିରି ଆଜ୍ଞା ଏଇ ମନ୍ଦିର ଖଣ୍ଡ ଆଜି ପ୍ରତିଷ୍ଠା ଉପରକୁ ଯାଉଛି।
ଏ ରାସ୍ତାରେ ବହୁତ କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି, ଡେଥ୍ କରିଛନ୍ତି। ତେଣୁକରି ଏଠି ମନ୍ଦିର ସ୍ଥାପନ ହେଲା ପରେ କିଛି ବର୍ଷ ବନ୍ଦ ହେଇଗଲା। ଆଉ ପିଲାମାନେ ଯାହା ହଉ ଆରମ୍ଭ କରି ଏତେ ବଡ଼ ଆୟୋଜନ କରିଛନ୍ତି।
ତେବେ ଏହା ବିଶ୍ୱାସ କି ଅନ୍ଧବିଶ୍ୱାସ ତାହା ତ ଜଣା ନାହିଁ, କିନ୍ତୁ ଲୋକଙ୍କ ବିଶ୍ୱାସକୁ ଭାଙ୍ଗିବ ବା କିଏ? ଏହି ଅଞ୍ଚଳବାସୀଙ୍କ ବିଶ୍ୱାସ ଏବଂ ପ୍ରଚେଷ୍ଟାରେ ଏହି ସ୍ଥାନରେ ମା ବନଦୁର୍ଗାଙ୍କର ଏକ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ପାଖାପାଖି 5000 ଭକ୍ତଙ୍କର ସମାଗମ ହୋଇଥିଲା। ମାଙ୍କ ପୂଜାପାଠ ସହ ନାମ ସଂକୀର୍ତ୍ତନ, ପ୍ରସାଦ ସେବନ ଆଦି ଅତି ଧୁମଧାମରେ ହୋଇଥିଲା। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ଯଦି ଏହି ଅନୁଷ୍ଠାନକୁ କିଛି ସରକାରୀ ସହାୟତା ମିଳିପାରନ୍ତା, ତେବେ ଏହି ମନ୍ଦିରର ଅଧିକରୁ ଅଧିକ ଉନ୍ନତି ହୋଇପାରନ୍ତା।
ଏ ଜାଗାରେ ଆମ ଅଞ୍ଚଳର ବହୁତ ଆକ୍ସିଡେଣ୍ଟ ହେବା ଦ୍ୱାରା ଆମେ ବନଦୁର୍ଗାକୁ କିପରି ଏଠାରେ ସ୍ଥାପନ କରିବୁ, ଆମ ଆଞ୍ଚଳିକ ରେଙ୍ଗାଳି ଖିଣ୍ଡ ସମସ୍ତ ଭାଇମାନଙ୍କୁ ନେଇକରି ବହୁତ ଯୋଜନା ଚାଲିଥିଲା। ଯାହା ହଉ, ଆଜି ଆମେ ଏ ମନ୍ଦିରକୁ ପ୍ରତିଷ୍ଠା କରି ସଫଳ ହେଇଛୁ। ତେଣୁ ଆଜି ବହୁତ ଲୋକଙ୍କର ସମାଗମ ହେଇଛି। 3000 ଲୋକର ପ୍ରସାଦ ସେବନ କାର୍ଯ୍ୟକ୍ରମ ଥିଲା। ଆଜି ଶାନ୍ତି ଶୃଙ୍ଖଳା ସହିତ ଆମର ରେଙ୍ଗାଲି OHP, power grid, Rengali ଗ୍ରାମ କମିଟି, ଖିଣ୍ଡ ଗ୍ରାମ କମିଟି ସମସ୍ତ ସଭାପତିକୁ ନେଇ ଆଜି ଏ ସମାବେଶ ଚାଲିଥିଲା। ଆମର OHPର କୃଷ୍ଣବାବୁଙ୍କର ବହୁତ ଅବଦାନ, ଏହା ତାଙ୍କ ସହାୟତାରେ ସମ୍ପୂର୍ଣ୍ଣ କରାହେଇଛି।
ମୁଁ ଯାହା ଶୁଣେ, ବହୁତ ଲୋକ କହନ୍ତି ଏଠି ମାଆଙ୍କର କିଛି ଶକ୍ତି ଅଛି, ଯାହାଫଳରେ ବହୁତ ବାଧାବିଘ୍ନ, କାହାକୁ କିଛି ହଇରାଣ ନ କଲେ ବି ବହୁତ ବାଧାବିଘ୍ନରେ ଲୋକ ଗତି କରନ୍ତି। ଏଇଟା ବହୁତ ଦିନ ତଳେ ଗୋଟେ ଗଛ ଜଣଙ୍କ ଉପରେ ପଡ଼ିଗଲା, କିନ୍ତୁ ତାର କିଛି ହେଇନି। ସେଇ ଦିନଠାରୁ ଏ ଅନୁଷ୍ଠାନ ଚାଲି ଆସିଛି ଆଉ।
ସଂସ୍କୃତି ଓ ଐତିହ୍ୟରେ ଭରା ଆମ ରାଜ୍ୟ ଓଡ଼ିଶା। ଆସ୍ଥା ଓ ଲୋକବିଶ୍ୱାସ ଏଠି ପଥରକୁ ସଜାଇ ଦିଏ ଦେବତା। ଆଉ ବିଶ୍ୱାସରେ ସେହି ଦେବତା ସାଜିଥିବା ପଥର ବି କଥା କୁହେ, ଯାହାର ମହାତ୍ମା ଶୁଣିଲେ ଆପଣମାନେ ବି ସ୍ତବ୍ଧ ହୋଇଯିବେ। ଠିକ୍ ସେହିଭଳି ଏଠାରେ ଅବସ୍ଥିତ ମା ବନଦୁର୍ଗାଙ୍କ ମନ୍ଦିର। ମା ବନଦୁର୍ଗା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ସତରେ ମାଙ୍କ ଏଭଳି କାହାଣୀ ଅତି ବିସ୍ମୟ। ଅନୁଗୁଳ ଜିଲ୍ଲା କଣିହାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।